Hi students, welcome to my YouTube channel. ଆଜି ଆସନ୍ତୁ ସପ୍ତମ ଶ୍ରେଣୀର ଅମ୍ଳ, କ୍ଷାର ଓ ଲବଣ ବିଷୟଟିକୁ ପଢ଼ିବା। ଆପଣମାନେ ଜାଣିଥିବେ, ଆମେ କିଛି ଜିନିଷ ଏମିତି ଖାଇଥାଉ ଯାହା ଆମକୁ ଖଟା ଲାଗିଥାଏ, ଆଉ କିଛି କିଛି ଆମକୁ ଖାରିଆ ଲାଗିଥାଏ। ଯାହା ଆମକୁ ଖଟା ଲାଗେ ତାକୁ ଆମେ ଅମ୍ଳ ବୋଲି ଶୁଣିଥାଉ, ଆଉ ଯାହା ଆମକୁ ଖାରିଆ ଲାଗିଥାଏ ତାକୁ ଆମେ କ୍ଷାର ବୋଲି କହିଥାଉ। ଦେଖନ୍ତୁ, ସେଥିପାଇଁ ଆମେ କିଛି
ଲେମ୍ବୁ, କଳ ପାଣି, ଚିନି ପାଣି, ଲୁଣ ପାଣି, ସର୍ଫ ପାଣି, ସାବୁନ ପାଣି, ଭିନେଗାର, ମନ୍ଦାର ଫୁଲ ଦ୍ରବଣ, ଦହି।
ଏସବୁକୁ ନେଇକି, ଅମ୍ଳ କ୍ଷାରକୁ ନେଇ ଆମେ କିଛି ସିଦ୍ଧାନ୍ତରେ ଉପନୀତ ହେବା। ଦେଖନ୍ତୁ, ପ୍ରାୟତଃ ଯେଉଁ ଜିନିଷ ଗୁଡ଼ିକ ଆମକୁ ଖଟା ଲାଗିଥାଏ ସେ ହେଉଛି ଅମ୍ଳ। ଅମ୍ଳ ଏକ ଲାଟିନ୍ ଶବ୍ଦ ଆସିଡ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ଖଟା ଲାଗେ। କ୍ଷାର ହାତକୁ ଘଷିଲେ ଚିକଣ ଲାଗେ ଆଉ ପାଟିକୁ ଖାରିଆ ଲାଗେ। ସବୁ ଜିନିଷକୁ ତ ଆମେ ଚାଖି ପାରିବା ନାହିଁ, ସେଥିପାଇଁ ଆମେ କିଛି ସୂଚକ ବ୍ୟବହାର କରିବା। କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ବ୍ୟବହୃତ ପଦାର୍ଥକୁ ସୂଚକ କୁହାଯାଏ, ଯେମିତିକି ଆମର ଲିଟମସ୍ ପେପର, ହଳଦୀ ଆଉ ମନ୍ଦାର ଫୁଲ।
ଅମ୍ଳ କ'ଣ କରେ? ଖଟା ଲାଗେ। ଆଉ କ୍ଷାରଟା କ'ଣ ଲାଗେ? ହାତକୁ ଖାରିଆ ଲାଗେ। ତା ସହିତ ହାତକୁ ଆମର କ'ଣ ଲାଗେ? ପାଲିସ ଲାଗେ। ତ ଦେଖ, ମାନେ ସବୁ ଜିନିଷକୁ ତ ଆମେ ଚାଖି ପାରିବାନି, ସେଥିପାଇଁ ଆମେ କିଛି ନା କିଛି ସୂଚକ ବ୍ୟବହାର କରିବା। କୌଣସି ଏକ ପଦାର୍ଥକୁ ବ୍ୟବହାର କରୁ ଯାହା ଜରିଆରେ କୋଉଟା ଅମ୍ଳ, କୋଉଟା କ୍ଷାର ବୋଲି ଆମେ ଜାଣିଛୁ। ସେମିତି ଗୋଟେ ସୂଚକ ହେଉଛି କ'ଣ ନା ଲିଟମସ୍ ପେପର। କ'ଣ ସେଟା? ଲିଟମସ୍ ପେପରଟା କୋଉଠୁ ଆସିଛି ନା ଲାଇକେନରୁ ଆସିଛି। କୋଉଠୁ ଆସିଛି?
ଲାଇକେନରୁ।
ଲାଇକେନରୁ ପ୍ରସ୍ତୁତ ହୁଏ, ଯାହାର ଦ୍ରବଣ ବା ଯାହାର ପାଟଣ କ'ଣ କରେ ନା ଅମ୍ଳ ସହିତ ଯେତେବେଳେ ମିଶିବ ତାକୁ କ'ଣ କରିବ? ଲାଲ କରିବ। କ୍ଷାର ସହିତ ମିଶିଲେ ତାକୁ ନୀଳ କରିବ। ତ ଅମ୍ଳ କରିକି ମନେ ରଖିବ, ଅ ନୀଳ, ଅମ୍ଳ ନୀଳ ଲିଟମସକୁ ଲାଲ କରେ। ବୁଝିପାରିଲ? ତ ଦେଖ, ମୁଁ ଯଦି କଳା ପାଣିକୁ ନେବି ତାହେଲେ ନୀଳ ଲିଟମସଟା ଲାଲ ହବ କି?
ନା।
କଳା ପାଣିଟା କ'ଣ ଖଟା ଲାଗେ କି?
ନା।
କିଛି ହବନି କି? ନୀଳ ଲିଟମସ ଲାଲ ହବନି କି ଲାଲ ଲିଟମସ ବି ନୀଳ
ହବନି।
କଳା ପାଣି ଆମେ, ଏଟା ହଉଛି ଆମର କଳା ପାଣି, ଦେଖିପାରିବା। ଏଟା ହଉଛି କଳା ପାଣି। ଆକୁ ଯଦି ମୁଁ ନେବି ତ ଇଏ ନା ନୀଳ ଲିଟମସ ଏଥିରେ ଲାଲ ହବ ନା ଲାଲ ଲିଟମସ ଏଥିରେ ନୀଳ ହବ। ବୁଝିପାରିଲ? ତାପରେ ଆମେ ନେବା କଣ? ସାବୁନ ପାଣି। ଦେଖ, ଆମେ ଏଠି ସାବୁନ ପାଣି କରିକି ପ୍ରସ୍ତୁତ। ଏଇ ସାବୁନ ପାଣିକୁ ଯଦି ମୁଁ ନେବି କ'ଣ ହବ ନା ଏଠି ମୁଁ କଣ କରିବି?
ସାବୁନ ପାଣି ଆମର ବର୍ତ୍ତମାନ ଲାଲ ଲିଟମସକୁ ନୀଳ କରିବ। ଯେହେତୁ ଏହା ଏକ କ୍ଷାରୀୟ ପଦାର୍ଥ ଅଟେ, ତେଣୁ ଏହା ଲାଲ ଲିଟମସକୁ ନୀଳ କରିବ। ଏପରି ଭାବରେ ମୁଁ ପିଲାମାନଙ୍କୁ ଲିଟମସ୍ ପେପର ନଥିଲା ତ ଲିଟମସ୍ ଆମର ଆମେ ଦେଖନ୍ତୁ, ବ୍ଲୁ ଲିଟମସଟା କେମିତି ରେଡ଼୍ କଲର୍ ହେଉଛି ଆଉ ରେଡ଼୍ ଲିଟମସଟା କେମିତି ବ୍ଲୁ କଲର୍ ହେଉଛି। ସହଜ ସୂତ୍ର ହେଉଛି ଅନିଲି
ଖଟା ଲାଗିବ ସେଇଗୁଡ଼ାକ।
ଅମ୍ଳ ନୀଳ ଲିଟମସକୁ ଲାଲ କରେ।
ଆଉ ଯୋଉଟା ଖଟା ନାହିଁ ସେଟା ଲାଲରୁ ନୀଳ ହବ। ଲୁଗା ଧୁଆ ସୋଡ଼ା ପାଣିଟା କ'ଣ ହବ?
ନୀଳ।
ଆଉ ଚୂନ ପାଣିଟା କ'ଣ ହବ? ଦେଖ, ଚୂନ ଆମେ ଏଇଠି ନେଇଛେ, ଚୂନଟା କ'ଣ ହେଇଯିବ? ନୀଳ ହେଇଯିବ। ବାସିତ ଜଳ
ନା।
କିଛି ନାହିଁ କି କିଛି ହବନି।
କିଛି
ତାହେଲେ ଆମେ ଏଇ ସିଦ୍ଧାନ୍ତରେ କ'ଣ କହୁଥିଲେ? କଳା ପାଣି ସେଟା କ'ଣ? ନ୍ୟୁଟ୍ରାଲ। ନ୍ୟୁଟ୍ରାଲ ମାନେ କ'ଣ?
ନ୍ୟୁଟ୍ରାଲ କ୍ଷାର ନୁହଁ।
ସାବୁନ ପାଣି କ୍ଷାର, ସାମ୍ପ କ୍ଷାର, ଲୁଣ ପାଣି
ଆଜ୍ଞା, ନ୍ୟୁଟ୍ରାଲ।
ଚିନି ପାଣି ନ୍ୟୁଟ୍ରାଲ।
ଆଜ୍ଞା।
ଆମର ଲୁଗା ଧୁଆ ସୋଡ଼ା ପାଣିଟା କ'ଣ ହେଇଯିବ?
କ୍ଷାର।
ଚୂନ ପାଣିଟା ହେଇଯିବ
କ୍ଷାର।
ବାସିତ ଜଳ
ସେ
ଯେମିତି ଆମେ ଲିଟମସକୁ ସୂଚକ ଭାବେ ନେଉଥିଲେ, ହଳଦୀକି ମଧ୍ୟ ସୂଚକ ଭାବେ ନେଇ ଅମ୍ଳ ଏବଂ କ୍ଷାରକୁ ଆମେ ଚିହ୍ନି ପାରିବା। ଦେଖନ୍ତୁ।
ପାଣି ନେବା, ସେଥିରେ ଆମେ ହଳଦୀକୁ ପକାଇବା। ଆମର ପ୍ରସ୍ତୁତ ହେଇଗଲା କ'ଣ? ହଳଦୀ ଦ୍ରବଣ। ହଳଦୀକୁ ମଧ୍ୟ ଗୋଟେ ସୂଚକ ଭାବରେ ବ୍ୟବହାର କରାଯାଏ। ହଳଦୀକୁ ଆମେ କେମିତି ସୂଚକ ଭାବରେ ବ୍ୟବହାର କରୁଛେ ଦେଖ। ମାନେ ଏଥିରେ ଆମେ ଅମ୍ଳ ଜିନିଷକୁ ଭର୍ତ୍ତି କରିବା ଆଉ କ୍ଷାରକୁ ବି ପକେଇବା। ତ ଦେଖିବା ହଳଦୀ ସହିତ କ'ଣ ପରିବର୍ତ୍ତନ ହେଉଛି। ଲେମ୍ବୁ ପାଣି, ଇଏ ହେଉଛି କ'ଣ? ହଳଦୀ ଦ୍ରବଣ। ୟାକୁ ମୁଁ ଏଥିରେ କ'ଣ ହବ? ସେଇ ହଳଦୀ କଲର ରହିବ। ଭିନେଗାର ଦେଖ, ଏଥିରେ ରଖିଦିଅ। ଭିନେଗାରରେ ହଳଦୀ ପାଣିକୁ ଆଡ୍ କରିବି, କ'ଣ ହବ? ସେଇ ହଳଦୀ।
ଆଜ୍ଞା।
ହଳଦୀ କଣ ହେଲା?
ନାଲି।
ଲୁଣ ପାଣିରେ କିଛି ହବ କି? ଦେଖାଯାଉଛି। ଚିନି ପାଣି ନେବି।
ଚିନି ପାଣି।
ଚିନି ପାଣିରେ ମୁଁ ହଳଦୀ ଆଡ୍ କରିବି। କଣ ଆଡ୍ କରିବି?
ହଳଦୀ।
ଦେଖ କଣ ହେଲା, ସେଇ ହଳଦିଆ କଲର।
ଆଜ୍ଞା।
ହଳଦୀ କିଛି ପରିବର୍ତ୍ତନ ହେଲା କି?
ନା।
ହଳଦିଆ ଯେମିତି ହଳଦୀ ଥିଲା, ଚିନି ପାଣିରେ ବି ସେଇ ମିଶେଇବାରୁ ହଳଦୀ ପାଣିଟା ସେ ହଳଦୀ ହେଲା, ସେଇ ହଳଦୀ ହିଁ ରହିଲା। ତାପରେ ନେବି ଖାଇବା ସୋଡା। କଣ ନେବା?
ଖାଇବା ସୋଢ଼ା।
ମୁଁ ଏଥିରେ ଖାଇବା ସୋଡାର ଦ୍ରବଣ ମିଶେଇଲି, ଖାଇବା ସୋଡା ପାଣି ପ୍ରସ୍ତୁତ କଲି। ହେଲା, ଖାଇବା ସୋଡା ଦ୍ରବଣରେ ବର୍ତ୍ତମାନ କଣ ଆଡ୍ କରିବି?
ହଳଦୀ।
ଦେଖ କଣ ହଉଛି, ୱେଟ୍ କରିବା। ଦେଖ ଦେଖ କଣ ହେଲା, କଲର ଚେଞ୍ଜ ହଉଛି ନା?
ଆଜ୍ଞା।
ଖାଇବା ସୋଡା ଦ୍ରବଣର କଲରଟା ଦେଖ, ଇଏ ହଳଦିଆ, ଇଏ କୋଉ କଲର ହେଇଗଲାଣି?
ନାଲି।
କୋଉ କଲରକୁ ଆସିଲା?
ନାଲି।
ବୁଝିପାରୁଛ, ଦେଖିପାରୁଥିବ ଆରାମରେ। ତାହେଲେ ଲେଖିବା, ଖାଇବା ସୋଡାଟା ବି କଣ ହେଇଗଲା?
ନାଲି।
ଲୁଗା ଧୁଆ ସୋଡା, ଲୁଗା ଧୁଆ ସୋଡା ବାହାରେ ଯୋଉଟା ସର୍ଫ କହୁଛେ।
ଆଜ୍ଞା।
ସର୍ଫ ପାଣିରେ ପ୍ରସ୍ତୁତ କଲି ମୁଁ। ଦେଖ, ସେଥିରେ ହଳଦୀ ଆଡ୍ କରିବା।
ଆଜ୍ଞା।
କଣ କରିବା?
ହଳଦୀ।
କଣ ହେଲା?
ନାଲି।
ପୁରା ଏଇଟା ହଉଛି, ପୁରା ଦେଖେଇ ଦଉଛି ନା?
ଆଜ୍ଞା।
ପୁରା ହଳଦୀ ଗୋଟେ କଣ ହେଇଗଲା? ରେଡ୍ କଲର, ପୁରା ରେଡ୍ କଲର ହେଇଗଲା। ଜାଣିପାରୁଛ ତ?
ଆଜ୍ଞା।
ଦେଖିପାରିଲ? ତାହେଲେ ଆମେ ଯଦି କଣ ଲୁଗା ଧୁଆ ସୋଡାଟା ଆମର ହଳଦୀ ଦ୍ରବଣରେ ନାଲି ହେଇଗଲା।
ନାଲି।
ତାହେଲେ ଆମେ ଏଥିରୁ ବୁଝିଲେ କଣ ନା କ୍ଷାରୀୟ ପଦାର୍ଥ ଯେତକ ଅଛନ୍ତି ବା ଯୋଉଗୁଡାକ ଆମ ହାତକୁ କଣ ଲାଗେ, ପାଲିସ ଲାଗେ ଆଉ ଖାରିଆ ଲାଗେ ପାଟିକୁ, ସେଇଗୁଡାକ ସବୁ ଯେତେବେଳେ ହଳଦୀ ସଂସ୍ପର୍ଶରେ ଆସୁଛନ୍ତି, ନାଲି କଲର ହଉଛନ୍ତି। ଆଉ ଚୂନ ପାଣି ଇଏ ହଉଛନ୍ତି କ୍ଷାର। ବୁଝିପାରିଲ?
ଆଜ୍ଞା।
କାର୍ଡ ନେଇପାରିବା। ସେ କାର୍ଡ ଉପରେ ହଳଦୀ ପୁରା ମାନେ ବୋଳିଦେବା, ତାକୁ ଟିକେ ଖରାରେ ଶୁଖେଇଦେବା। ତାପରେ ଏମିତି ସର୍ଫ ପାଣିରେ ତୁଳା କାଠି ଯୋଉ କାନ କଡ଼ ଯୋଉ ତାକୁ ଆଣିକି ଏମିତି କଲର କରିକି ଚିତ୍ର କରିପାରିବା, ଫୁଲ ଫୁଲ ଆଉ ଗ୍ରିଟିଂସ୍ କରିକି ପଠେଇ ପାରିବା କି ନାଇଁ? ବଢିଆ କଥା ନା?
ଏବେ ଆମେ ମନ୍ଦାର ଫୁଲକୁ ସୂଚକ ରୂପେ ନେଇ ଅମ୍ଳ ଓ କ୍ଷାରକୁ ଚିହ୍ନିବା।
ପ୍ରଥମେ କ'ଣ କରିବା? କିଛି ଗରମ ପାଣି ନେବା। ହେଲା, ଦେଖ, କିଛି ଗରମ ପାଣି ନେବା, ସେଥିରେ ତିନି ଚାରି ପାଖଡ଼ା ମନ୍ଦାର ଫୁଲ ନେବା। ହେଲା, ଲାଲ କଲର ମନ୍ଦାର ଫୁଲ ନେବା, ତାକୁ ସେଇଥିରେ ଭିଜେଇକି ରଖିଦେବା। ଭିଜେଇକି ରଖିସାରିଲା ପରେ କିଛି ସମୟ ପରେ ତାକୁ ବାହାର କରିଦେବା। ବାହାର କରିଦେଲେ ଆମର ଏମିତି ଗୋଟେ କଲର ଆସିଯିବ। କୋଉ କଲର ଆସିଯିବ? ଏଇ କଲର, ମନ୍ଦାର ଫୁଲର ଯୋଉ କଲରଟା ସେଟା ପଳେଇ ଆସିବ। ଇଏ ହେଉଛି ମନ୍ଦାର ଫୁଲ ଦ୍ରବଣ। କ'ଣ ଏଇଟା?
ମନ୍ଦାର ଫୁଲ ଦ୍ରବଣ।
ୟାକୁ ଆମେ ସୂଚକ ଭାବରେ ନେଇକି ଅମ୍ଳ କୋଉଟା, କ୍ଷାର କୋଉଟା ଚିହ୍ନିବା। ଦେଖ, ଅମ୍ଳୀୟ ପଦାର୍ଥକୁ ମୁଁ ଆ ସହିତ ନେବି, କ୍ଷାରୀୟ ପଦାର୍ଥକୁ ନେବି, ଆଉ ଆମେ ଟେବୁଲରେ ଫିଲ୍ଅପ୍ କରିବା କ'ଣ ହଉଛି। ହେଲା, ଲେମ୍ବୁ ରସକୁ ନେଲି ଆଉ ଏଇ ମନ୍ଦାର ଫୁଲର ଦ୍ରବଣକୁ ସେଥିରେ ମୁଁ ଆଡ୍ କଲି। ଆଉ କିଛି ସମୟ ୱେଟ୍ କରିବା କ'ଣ ହଉଛି। ଆମେ ଲେମ୍ବୁ ପାଣିରେ ପକେଇଲା ପରେ ଦେଖ, ୟାର କଲର କେମିତି ଚେଞ୍ଜ ହେଇଛି। ଚେଞ୍ଜ ହେଇଥିଲା କଲରଟା, ଏଇ କଲରଟା ଚେଞ୍ଜ ହେଇ ହେଇକା ଆମର ଗାଢ ପିଙ୍କ କଲରକୁ ଯିବ। କୋଉ କଲରକୁ ଯିବ? ଗାଢ ପିଙ୍କ କଲର। ଯଦି ଆମେ ମନ୍ଦାର ଫୁଲ ଏଥିରେ ଗାଢ ପିଙ୍କ କଲରକୁ ଆସିଲା। କୋଉ କଲରକୁ ଆସିଲା?
ଗାଢ଼ ପିଙ୍କ।
ମନ୍ଦାର ଫୁଲ ଦ୍ରବଣକୁ ଅମ୍ଳ ସହିତ ନେବା ପରେ ଆମର ଗାଢ଼ ପାଟଳ ରଙ୍ଗ ଆଉ କ୍ଷାର ସହିତ ନେଲା ପରେ ଆମେ ସବୁଜ ରଙ୍ଗ ପାଇଥିଲୁ। ଏଥିରୁ ଆମେ ଅମ୍ଳ, ଆମେ ମନ୍ଦାର ଫୁଲ ଗୋଟେ ସୂଚକ ଭାବରେ ଜାଣିଥିଲୁ। ତ ଏଠି ଦେଖନ୍ତୁ, ଆମେ ଲିଟମସ୍ ପେପର, ହଳଦୀ ଆଉ ମନ୍ଦାର ଫୁଲକୁ ନେଲୁ ସୂଚକ ଭାବରେ। କେଉଁ କେଉଁଥିରେ ଅମ୍ଳ ଥାଏ ତାହା ତ ଆମେ ଜାଣିଗଲେ। ଯଦି ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥାଏ, ଏହାକୁ ଅମ୍ଳ ବର୍ଷା ବୋଲି ଆମେ କହିବା, ଯେଉଁଟାକି ଅଙ୍ଗାରକାମ୍ଳ ଯେଉଁ ବାୟୁମଣ୍ଡଳରେ ଅଛି ତାହା ଜଳ ସହିତ ମିଶିକି କାର୍ବନିକ ଅମ୍ଳ ସୃଷ୍ଟି କରିଥାଏ। ସେମିତି ଆମର ସଲଫର ଡାଇଅକ୍ସାଇଡ଼ଟା ଜଳ ସହିତ ମିଶିକି ସଲଫୁରିକ୍ ଏସିଡ଼୍ ସୃଷ୍ଟି କରେ। ସେମିତି ନାଇଟ୍ରୋଜେନ୍ ଅକ୍ସାଇଡ଼ଟା ସେଟା ଜଳ ସହିତ ମିଶିକି ନାଇଟ୍ରିକ୍ ଏସିଡ଼୍ ସୃଷ୍ଟି କରେ। ଏଗୁଡ଼ାକ ବର୍ଷା ଜଳ ସହିତ ଆସି କୋଠାବାଡ଼ି, ଗଛଲତା, ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲ କ୍ଷତି ସାଧନ କରୁଛନ୍ତି। ଏହା ସହିତ ଆମ ଶରୀର ମଧ୍ୟରେ ମଧ୍ୟ କିଛି ଅମ୍ଳ ରହିଛନ୍ତି, ଯେମିତିକି DNA, ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ଼୍, ଯାହାକି ଆମର ଶରୀର ଭିତରେ ଅଛି। ତା ସହିତ ପୁଷ୍ଟିସାରରେ ଆମିନୋ ଅମ୍ଳ ଅଛି, ତା ସହିତ ସ୍ନେହସାରରେ ସ୍ନେହାମ୍ଳ ରହିଛି। ଆମର ଡିଏନ୍ଏଟା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତି ନିୟନ୍ତ୍ରଣ କରିଥାଏ। ଡିଏନ୍ଏ ସବୁ ପ୍ରାୟ ଟେଷ୍ଟ କରାଯାଏ ଯେତେବେଳେ ଆମେ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ମିଶିଲେ ପ୍ରଶମିତ ହୁଅନ୍ତି। ଏହାଦ୍ୱାରା ଆମର ଅମ୍ଳୀୟର ଅମ୍ଳୀୟ ପ୍ରକୃତି ଆଉ କ୍ଷାରକର କ୍ଷାରୀୟ ପ୍ରକୃତି ଲୋପ ପାଇଥାଏ। ପ୍ରଶମନୀକରଣରେ ଆମର କ'ଣ ହୁଏ ନା ନୂତନ ପଦାର୍ଥ ଆଉ ତାପ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଆମେ ଲବଣ ବୋଲି କହିଥାଉ। ଏହି ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହୋଇପାରେ। ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ମିଶୁଛି, ଆମକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଖାଇବା ଲୁଣ, ତା ସହିତ ୱାଟର ମିଳୁଛି।
ଦୈନନ୍ଦିନ ଜୀବନରେ ଆମେ ପ୍ରଶମନୀକରଣ ପ୍ରକ୍ରିୟାକୁ ବ୍ୟବହାର କରିଥାଉ। ଯେମିତି ଆମର ବଦହଜମି, ଆମେ ଜାଣିଛେ ପାକସ୍ଥଳୀରୁ ଲବଣାମ୍ଳ ଅନବରତ କ୍ଷରିତ ହୋଇଥାଏ, ଯାହାକି ଆମର ଖାଦ୍ୟ ହଜମରେ ସହାୟକ ହୋଇଥାଏ। ମାତ୍ର ଏହା ଅତିମାତ୍ରାରେ ଯଦି ନିର୍ଗତ ହୁଏ, ତାହେଲେ ଆମକୁ କଷ୍ଟ ହୁଏ, ଯାହାଫଳରେ ଆମେ ପ୍ରତି ଅମ୍ଳ ବଟିକା ଖାଇ ଏହାକୁ ପ୍ରଶମିତ କରାଯାଏ, ଯାହାକୁ ଆଣ୍ଟାସିଡ଼୍ ବୋଲି ଆମେ କହିଥାଉ। ଜାଣିଛେ ପିମ୍ପୁଡ଼ିର ଶୁଣ୍ଢରେ ଫର୍ମିକ ଅମ୍ଳ ଭଳିକା ଗୋଟେ ଏସିଡ଼୍ ଥାଏ, ଯାହାଫଳରେ କ'ଣ ହୁଏ ନା ଆମକୁ ପୀଡ଼ା ପ୍ରଦାନ କରିଥାଏ। ତ ଏହା ଉପରେ ଆମେ ଯଦି ଖାଇବା ସୋଡ଼ା ବା କାଲାମିନ୍ ଦ୍ରବଣ ଘଷିଲେ ଏହା ପ୍ରଶମିତ ହୁଏ। ସେମିତି ଶିଳ୍ପ ଆବର୍ଜନାରେ ମଧ୍ୟ ବହୁତ ଗୁଡ଼ାଏ ଆମର ଅମ୍ଳ ଥାଏ। ତ ଏଥି ଏହା ଜଳରେ ପ୍ରଦୂଷିତ କରିକି ଆମର ଜଳରେ ଥିବା ଜୀବମାନଙ୍କୁ ମାଙ୍କ ପ୍ରତି କ୍ଷତି ପହଞ୍ଚାଇଥାଏ। ତେଣୁ ଏହି ଜଳକୁ ଆମେ କ୍ଷାରକ ପ୍ରୟୋଗ କରି ତାହାକୁ ପ୍ରଶମିତ କରାଇବା ଆବଶ୍ୟକ ହୋଇଥାଏ। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ଅମ୍ଳ, କ୍ଷାର, ଲବଣ ବୁଝିବାରେ ସହାୟକ ହେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।